ଖବର ଉପସ୍ଥାପନ କରୁଛନ୍ତି ରବୀନ୍ଦ୍ର ମହାପାତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଆଳି ଥାନାର ବାଳକାଟି ପଞ୍ଚାୟତରେ ଦଳିତ ପରିବାର ଉପରେ ମରଣାନ୍ତକ ଆକ୍ରମଣକୁ ଏକ ସପ୍ତାହ ବିତିଯାଇଥିଲେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ଜନ ଅସନ୍ତୋଷ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏ ବାବଦରେ ପୂର୍ବରୁ ଦଳିତ ପରିବାର ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରି ନ୍ୟାୟ ପାଇଁ ଦାବି କରିଥିବା ବେଳେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି କିଶୋର ଚନ୍ଦ୍ର ପଣ୍ଡା ଓ ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ନେତୃତ୍ୱରେ ରାଜ୍ୟ ଅନୁସୂଚିତ ମୋର୍ଚ୍ଚା ବିଜେପି ପକ୍ଷରୁ ଏକ ଟିମ୍ ଆସି ମରଣାନ୍ତକ ଆକ୍ରମଣ ଶିକାର ହୋଇଥିବା ନବ ମଲ୍ଲିକ ପରିବାରକୁ ଭେଟି ଆଶ୍ୱାସନା ଦେବା ସହିତ ନ୍ୟାୟ ମିଳିବା ପର୍ଯ୍ୟନ୍ତ ଲଢ଼େଇ କରିବେ ବୋଲି କହିଛନ୍ତି। ଆକ୍ରମଣକାରୀଙ୍କ ଉପରେ ତୁରନ୍ତ ପଦକ୍ଷେପ ଯଦି ନ ନିଆଗଲେ ଦରକାର ପଡ଼ିଲେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ରାଜ୍ୟ ବିଜେପି ଅନୁସୂଚିତ ଜାତି ମୋର୍ଚ୍ଚାର ରାଜ୍ୟ ସଭାପତି ବିଭୁପ୍ରସାଦ ତରାଇ ଚେତାବନୀ ମଧ୍ୟ ଦେଇଛନ୍ତି।
ଦେଖନ୍ତୁ, ଗୋଟେ ଆମର ଜଣେ ଦଳିତ ପରିବାରର ଯେଉଁଭଳି ଭାବରେ ନିର୍ମମ ଅତ୍ୟାଚାରର ଶିକାର ହେଇଛି ନବ ମଲ୍ଲିକ ଏବଂ ତାଙ୍କ ଭାଇ ଜଗବନ୍ଧୁ ମଲ୍ଲିକ। ନବ ମଲ୍ଲିକଙ୍କୁ ନିର୍ମମ ଭାବରେ ମାଡ଼ ମାରିଛନ୍ତି ଏବଂ ତାଙ୍କ ଭାଇ ଜଗବନ୍ଧୁ ମଲ୍ଲିକର ମୁଣ୍ଡକୁ ଫଟେଇଛନ୍ତି। ଏବଂ ଇଏ କାଣ୍ଡ କାରଖାନାର ମୁଖ୍ୟ ଆସାମୀ ହେଉଛନ୍ତି ଆମର ବାଳକାଟି ପଞ୍ଚାୟତର ସରପଞ୍ଚ ଦିବାକର ନାୟକ ଏବଂ ତାଙ୍କର ପୁଅ ରଞ୍ଜନ ନାୟକ, ସେଠିକାର ଯିଏ ଅଛନ୍ତି ଶରତ ରାଉତ, ସତ୍ୟଜିତ ରାଉତ ଏବଂ ନଣ୍ଡା ନାୟକ, ଦେବେନ୍ଦ୍ର ନାୟକ, ଏଇମାନେ ମୁଖ୍ୟତଃ ଆକ୍ରମଣ କରିଛନ୍ତି। 10ରୁ 15 ଜଣ ଲୋକ ଇଏ ନବ ମଲ୍ଲିକଙ୍କ ଘରକୁ ଜୋର ଜବରଦସ୍ତି ପଶିଛନ୍ତି ଏବଂ ମାରଣାସ୍ତ୍ର ଧରିକି ପଶିଛନ୍ତି, ତାଙ୍କ ଉପରେ ଆକ୍ରମଣ କରିଛନ୍ତି ଏବଂ ଝିଅ ବୋହୂଙ୍କ ଉପରେ ମଧ୍ୟ ଆକ୍ରମଣ କରିଛନ୍ତି। ଯାହାଫଳରେ ଆଜି ସେମାନେ ଘର ଛାଡ଼ିକିରି ଆଜି ଇଏ ଗାଁରେ ଆସିକି ରହିଛନ୍ତି। ତେଣୁ ଏଭଳି ଏକ ଦଳିତ ପରିବାର ଉପରେ ଆକ୍ରମଣ ହେଲା ବେଳେ ବର୍ତ୍ତମାନ ଇଏ ଯେଉଁ ଅବସ୍ଥା ତିଆରି ହେଇଛି, ବିଜୁ ଜନତା ଦଳର ଯେଉଁ ସରକାର, ଇଏ ସରକାରରେ ଯେଉଁ ପୋଲିସ ମାନେ ଅଛନ୍ତି, ଇଏ ଯାହା ଆମେ ସରଜମିନି ତଦନ୍ତରୁ ଯାହା ଜାଣିଲୁ, ନବ ମଲ୍ଲିକଠୁ ଯାହା ବୁଝିଲୁ ଯେ ପୂର୍ବରୁ ଏକ ପୋଲିସ ଗାଡ଼ି ଯାଇକିରି ସେ ବାଳକାଟି ଯେଉଁ ଛକ ଅଛି, ଆଙ୍କର ଯେଉଁ ଛକରେ ଘର ଅଛି, ସେଠି ସମସ୍ତ ଲୋକ ଯେଉଁମାନେ ବଜାର ପାଖରେ ଥିଲେ ତାଙ୍କୁ ପ୍ରଥମେ ସେଠୁ ବାହାର କରିଦେଇଛନ୍ତି। ତାପରେ ବିଧିବଦ୍ଧ ଭାବରେ ସେମାନେ ଆକ୍ରମଣ ଆରମ୍ଭ କରିଛନ୍ତି। ଏବଂ ଆକ୍ରମଣର କାରଣ ହେଉଛି ଯେ ସରପଞ୍ଚ ଏବଂ ବିଜୁ ଜନତା ଦଳର ଯେଉଁ କର୍ମୀମାନେ ସେଠି ଯେଉଁ ବିଲ୍ ପାଇବାର କଥା ଅଛି କାମ କରିଛନ୍ତି, ସେଠି ନବ ମଲ୍ଲିକଙ୍କର ପୁଅ ହରିଶ ମଲ୍ଲିକ ଇଏ କଥାଟାକୁ ସୋସିଆଲ ମିଡ଼ିଆରେ ଛାଡ଼ିଥିବା କାରଣରୁ ତାଙ୍କର ବୋଧହୁଏ କିଛି ବାଧା ପଡ଼ିଛି, ଯେଉଁ କାରଣରୁ ସେମାନେ ଅତର୍କିତ ଭାବରେ ଇଏ ନବ ମଲ୍ଲିକ ପରିବାର ଉପରେ ସାଂଘାତିକ ଭାବରେ ଆକ୍ରମଣ କରିଛନ୍ତି, ନିର୍ମମ ଭାବରେ ତାଙ୍କୁ ମାଡ଼ ମାରିଛନ୍ତି, ମୁଣ୍ଡ ଫଟେଇଛନ୍ତି, ଝିଅ ବୋହୂଙ୍କୁ ଗାଳି ଫଜିତ କରିଛନ୍ତି ଏବଂ ତାଙ୍କ ଲୁଗାପଟା ମଧ୍ୟ ଟାଣିଛନ୍ତି। ତେଣୁ ଏଭଳି ଏକ ପରିସ୍ଥିତି ଯେତେବେଳେ ଉପୁଜିଛି, ସେତେବେଳେ ଏପର୍ଯ୍ୟନ୍ତ ଏମାନେ ଘର ଛାଡ଼ିକି ଚାଲି ଆସିଲା ପରେ ମଧ୍ୟ ଏପର୍ଯ୍ୟନ୍ତ ପୋଲିସ ପ୍ରଶାସନ ତାଙ୍କୁ ସୁରକ୍ଷା ଦେବା ପାଇଁ କୌଣସି ବ୍ୟବସ୍ଥା ଗ୍ରହଣ କରିନାହିଁ। ଏପରିକି ଏମାନେ ଥାନାକୁ ଏତଲା ଦେବା ପାଇଁ ଗଲାବେଳେ ଏବଂ ଡାକ୍ତରଖାନାକୁ ଟ୍ରିଟମେଣ୍ଟ ହେବା ପାଇଁ ଗଲାବେଳେ ସେତେବେଳେ ଏଇ ଯେଉଁ ଗୁଣ୍ଡାମାନେ ପୁଣି ତାଙ୍କୁ ଆକ୍ରମଣ କରିବା ପାଇଁ ମଧ୍ୟ ଛକିକି ରହିଛନ୍ତି। ଏମାନେ କୌଣସି ମତେ ଭୟାତୁର ହେଇକି ଇଏ ମରଣାନ୍ତକ ଆକ୍ରମଣ ପରେ ପୁଣି ତାଙ୍କୁ ଜୀବନରୁ ମାରିଦେବା ପାଇଁ ସମୁଦାୟ ଧମକ ଚମକ ଦେଲା ପରେ ସେମାନେ ରାତି ଅଧରେ ଇଏ ଗାଁକୁ ଆଜି ଆସିକି ଆଶ୍ରୟ ନେଇଛନ୍ତି। ତେଣୁ ଆମେ ଆଜି ଭାରତୀୟ ଜନତା ପାର୍ଟିର ଆମର ଅନୁସୂଚିତ ଜାତି ମୋର୍ଚ୍ଚାର ଏକ ରାଜ୍ୟ ଟିମ୍ ଏ ଜାଗାକୁ ଆସିଥିଲା। ଆମ ସାଙ୍ଗରେ କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ସଭାପତି କିଶୋର ପଣ୍ଡା ଆମ ସାଙ୍ଗରେ ଅଛନ୍ତି, ମହିଳା ମୋର୍ଚ୍ଚାର ଭଉଣୀ ପ୍ରିୟଦର୍ଶିନୀ ମଧ୍ୟ ଆମ ସାଙ୍ଗରେ ଅଛନ୍ତି। ତା ସହିତ ଆମର ଓଡ଼ିଶା ଅନୁସୂଚିତ ଜାତି ମୋର୍ଚ୍ଚାର ସାଧାରଣ ସମ୍ପାଦକ ରାଘବ ମଲ୍ଲିକ ଏବଂ ଆମର ନେତା ରବି ବେହେରା, ଅନୁସୂଚିତ ଜାତି ମୋର୍ଚ୍ଚାର ଜିଲ୍ଲା ସଭାପତି ସୁଦାମ ମଲ୍ଲିକ, ଆମେ ସମସ୍ତେ ଆସିକିରି ଇଏ ପ୍ରକାର ଆମର ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା ଏବଂ ଅନ୍ୟ ସମସ୍ତ ନେତୃମଣ୍ଡଳୀ ଆସିକିରି ଏଭଳି ସମ୍ବେଦନଶୀଳ ଘଟଣାରେ ପ୍ରକୃତରେ ଏ ଯେଉଁ ପ୍ରଶାସନ ଯେଉଁ ସୁରକ୍ଷା ଦେବା କଥା ଏକ ଦଳିତପରିବାରକୁ, ଏବଂ ତାଙ୍କର ଜାତିକି ଆକ୍ଷେପ କରିକିରି ଯେଉଁଭଳି ଭାବରେ ଆକ୍ରମଣ ଆରମ୍ଭ କରିଛନ୍ତି, ତେଣୁ ଏଥିରୁ ବୁଝାପଡ଼ୁଛି ସମଗ୍ର ଓଡ଼ିଶାରେ ଅନୁସୂଚିତ ବା ଦଳିତ ଲୋକଙ୍କ ଉପରେ ଏଇ ଯେଉଁ ସରକାର ଏବଂ ତାଙ୍କର ଯେଉଁ ବିଧାୟକ, ସରପଞ୍ଚ ଏମାନେ ଯେଉଁଭଳି ଭାବରେ ଆକ୍ରମଣ କରୁଛନ୍ତି, ଇଏ ସରକାରଟି କେବଳ ଆଳିରେ ନୁହେଁ, ଇଏ ଘଟଣା ଏକ ନୂଆ ଘଟଣା ନୁହେଁ, ଇଏ ସମଗ୍ର ଓଡ଼ିଶାରେ ଏଇଭଳି ଘଟଣା ଘଟୁଛି। ତେଣୁ ଯଦି ତୁରନ୍ତ ଏଥିରେ କେନ୍ଦ୍ରାପଡ଼ା ଜିଲ୍ଲାର ଏସ୍ପି ହସ୍ତକ୍ଷେପ ନ କରନ୍ତି ଏବଂ ଇଏ ଦଳିତପରିବାରକୁ ସୁରକ୍ଷା ନ ଦିଅନ୍ତି, ଆଗାମୀ ଦିନରେ ଆମର କେନ୍ଦ୍ରାପଡ଼ା ଜିଲ୍ଲା ବିଜେପି ତରଫରୁ ଏବଂ ରାଜ୍ୟ ବିଜେପି ତରଫରୁ ନିଶ୍ଚିତ ଭାବରେ ଏହା ଉପରେ ଆମେ ଆନ୍ଦୋଳନକୁ ଓହ୍ଲାଇବୁ ଏବଂ ତୁରନ୍ତ ଯେଉଁମାନେ ଇଏ ଆକ୍ରମଣ କଲା ପରେ ଆଜି ବାହାରେ ବୁଲୁଛନ୍ତି, ସେମାନଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଯେଉଁ ଦଫା ବି ଲଗେଇଛନ୍ତି ସେଥିରେ ଆଉ କେତୋଟି ଦଫାକୁ ମଧ୍ୟ ସେମାନେ ଛାଡ଼ିଛନ୍ତି, ପୋଲିସ ଛାଡ଼ିଛି। ତେଣୁ ତୁରନ୍ତ ତାଙ୍କ ଉପରେ ଯେଉଁ ଦିବାକର ନାୟକ, ତାଙ୍କ ପୁଅ ରଞ୍ଜନ ନାୟକ, ସତ୍ୟଜିତ ରାଉତ, ଦେବେନ୍ଦ୍ର ନାୟକ, ନଣ୍ଡା ନାୟକ, ଶରତ ରାଉତ, ଏ ଯେଉଁ ଘଟଣା ଗୁଡ଼ିକ ଘଟେଇଛନ୍ତି ତାଙ୍କ ଉପରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ
ଆନ୍ଦୋଳନ କହିଲେ କରିବା ପାଇଁ କି ପ୍ରକାର ଆନ୍ଦୋଳନ କରିବେ ବୋଲି?
ନିଶ୍ଚିତ ଭାବରେ ଏ କରୋନା ସମୟରେ ଆନ୍ଦୋଳନ ନିଶ୍ଚିତ ଭାବରେ ଆମେ କରୋନା ନିୟମ ମାନିକି, କୋଭିଡ଼-19ର ନିୟମକୁ ମାନିକିରି ଆମେ ଆଗାମୀ ଦିନରେ ଏସ୍ପି ଅଫିସ ସମ୍ମୁଖରେ ଆମେ ଧାରଣାରେ ବସିବୁ। ଯଦି ତୁରନ୍ତ ଇଏ ଘଟଣାରେ ଏସ୍ପି ତୁରନ୍ତ ହସ୍ତକ୍ଷେପ ନ କରିକିରି ତାଙ୍କୁ ଗିରଫ ନ କରନ୍ତି, ତାହେଲେ ଇଏ ଆନ୍ଦୋଳନ ନିଶ୍ଚିତ ଭାବରେ ଆମେ ଆରମ୍ଭ କରିବୁ।
ପ୍ରକାଶ ଥାଉ କି, ବାଳକାଟି ପଞ୍ଚାୟତ ହୋଇଥିବା ଦୁର୍ନୀତି ବିଷୟରେ ସାମାଜିକ ଗଣମାଧ୍ୟମରେ ପ୍ରକାଶ କରିବାକୁ କେନ୍ଦ୍ର କରି ନବ ମଳିକଙ୍କ ପରିବାର ଉପରେ ଏକ ପଞ୍ଚାୟତ ସରପଞ୍ଚ, ସରପଞ୍ଚଙ୍କ ପୁଅ ଏବଂ ତାଙ୍କର କିଛି ସହଯୋଗୀ ମିଳିତ ହୋଇ ଗତ 1 ତାରିଖ ସନ୍ଧ୍ୟାରେ ମରଣାନ୍ତକ ଆକ୍ରମଣ କରିଥିବା ନେଇ ଆଳି ଥାନାରେ 2 ତାରିଖରେ ଅଭିଯୋଗ ହୋଇଛି। ଅଭିଯୋଗ ପାଇବା ପରେ ସ୍ଥାନୀୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଉଥିବାରୁ ଆକ୍ରମଣକାରୀଙ୍କ ତରଫରୁ ପୁନର୍ବାର ଆକ୍ରମଣ ହେବା ଭୟରେ ନବଙ୍କ ସହ ପରିବାର ଆତ୍ମରକ୍ଷା କରିବା ପାଇଁ ନିଜ ଗ୍ରାମ ଓ ଘର ଛାଡ଼ି ସମ୍ପର୍କୀୟଙ୍କ ଘରେ ରାଜକନିକା ଥାନା ଅନ୍ତର୍ଗତ ବଳିପଣ୍ଡା ଗ୍ରାମରେ ଆତ୍ମଗୋପନ କରିଛନ୍ତି। ଏଇଟା ଗୋଟିଏ ସମ୍ବେଦନଶୀଳ ଘଟଣା ହୋଇଥିବାରୁ ଦଳିତପରିବାରକୁ ଭେଟିବାକୁ ଯାଇଥିବା ରାଜ୍ୟ ବିଜେପି ଟିମ୍ ସ୍ଥାନୀୟ ପୋଲିସ କାର୍ଯ୍ୟକ୍ରମକୁ ଦୃଢ଼ ସମାଲୋଚନା କରିବା ସହିତ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରି କେନ୍ଦ୍ରାପଡ଼ା ଜିଲ୍ଲା ଏସ୍ପିଙ୍କୁ ଭେଟିଥିବା ଜଣାପଡ଼ିଛି।
ଜନତା ଦଳ ସରକାର ଚାଲିଛି, ଏ ଗୋଟେ ଦଳିତ ବିରୋଧୀ ସରକାର। ଦଳିତଙ୍କ ଉପରେ ଆପଣ ଜାଣିଥିବେ, ରଞ୍ଜନ ଦାସ ଆକ୍ଟିଭିଟିସ୍, ଯେଉଁ ଆରଟିଆଇ ଆକ୍ଟିଭିଷ୍ଟ, ତାଙ୍କୁ ମର୍ଡ଼ର ହେଇଥିଲା। ପୁଣି ଏଠି ଆପଣ ଦେଖନ୍ତୁ, ଏ ନବକିଶୋର ମଳିକଙ୍କ ଉପରେ ଆକ୍ରମଣ ହେଇଛି। ଏ ପର୍ଯ୍ୟନ୍ତ ଖୁଲମ ଖୋଲା ସରପଞ୍ଚ ଦିବାକର ନାୟକ, ସତ୍ୟଜିତ ରାଉତ, ରଞ୍ଜନ ରାଉତ, ଯେଉଁମାନେ ରଞ୍ଜନ ନାୟକ, ଯେଉଁମାନେ ଆକ୍ରମଣ କରିଛନ୍ତି, ମରଣାତ୍ମକ ଆକ୍ରମଣ କରିଛନ୍ତି, ଘରେ ପଶିକିରି ମାରିଛନ୍ତି, ଝିଅ ବୋହୂଙ୍କୁ ତାଙ୍କ ଲୁଗାପଟା ଟାଣିଛନ୍ତି, ତାଙ୍କ ଗାଡ଼ିକି ହାଣିଛନ୍ତି, ଭୁଜାଲି ଧରିକିରି ଆକ୍ରମଣ କରିଛନ୍ତି। ଏ ନିଶ୍ଚିତ ଭାବରେ ପୋଲିସ ଏ ପର୍ଯ୍ୟନ୍ତ 3-4 ଦିନ ହେଲା ପରେ ମଧ୍ୟ ଥାନାକୁ ଯାଇଥିଲେ ଏଫଆଇଆର୍ ଦେବାକୁ, ସେଠି ମଧ୍ୟ ତାଙ୍କୁ ମାନେ ଆକ୍ରମଣ କରାଗଲା, ମେଡ଼ିକାଲରେ ଆକ୍ରମଣ କରାଗଲା। କିନ୍ତୁ ଏଫଆଇଆର୍ ହେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ପୋଲିସ ହାତ ଶୂନ କରି ବସିଛି। କିନ୍ତୁ ସେମାନେ ରାସ୍ତାଘାଟରେ, ବିଚ୍ ରାସ୍ତାରେ ବୁଲୁଛନ୍ତି, ଧମକ ମଧ୍ୟ ଏବେ ବି ଧମକ ଦେଉଛନ୍ତି, ଯେଉଁଥିପାଇଁ ସେ ପରିବାର ଆସି ଅଲଗା ଗାଁରେ ଆଶ୍ରୟ ନେଇଛନ୍ତି।
ପୋଲିସ ଚୁପ୍ ରହିଛି, ପୋଲିସ ଚୁପ୍ ରହିବାର କାରଣ କିଛି କହିପାରିବେ କି?
ଦେଖନ୍ତୁ, ଏଠି ଯେଉଁ ଶାସକ ଦଳର ବିଧାୟକ ଅଛନ୍ତି, ତାଙ୍କର ଯିଏ ସରପଞ୍ଚ ଯିଏ ଦିବାକର ନାୟକ, ସିଏ ହେଉଛନ୍ତି ତାଙ୍କର ଗୁଣ୍ଡା। ସେଥିପାଇଁ ସେ ଯେଉଁ ଗୁଣ୍ଡାଗର୍ଦି ଏଠି ଚଲେଇଛନ୍ତି ଆଳିରେ, ପୋଲିସକୁ ମଧ୍ୟ ହାତବାରି ସଜେଇଛନ୍ତି। ପୋଲିସ ତା ଦେହରେ ସମ୍ପୃକ୍ତି ଅଛି। ନଚେତ ପୋଲିସ ଏପର୍ଯ୍ୟନ୍ତ ହାତ ଖାଲି କରି ବସିଛି କାହିଁକି? ସରପଞ୍ଚ ତ ବୁଲୁଛି, ତାଙ୍କ ପୁଅ ମାରିଛି ବୁଲୁଛି, ସେଠି ସତ୍ୟଜିତ ରାଉତ ଯିଏ ମାରିଛି ବୁଲୁଛି। ସେ ଯେଉଁମାନେ ଏଥିରେ ସମ୍ପୃକ୍ତ ଅଛନ୍ତି, ମାରିଦେବା ପାଇଁ ଧମକ ବି ଦେଉଛନ୍ତି। ଏବେ ସୁଦ୍ଧା ପୋଲିସ ଏଠି ନା ଏଠି ଆଙ୍କୁ ସୁରକ୍ଷା ଦେଇଛି ନା ତାଙ୍କୁ ଆରେଷ୍ଟ କରିଛି, କୌଣସି କାମ କରୁନାହିଁ ପୋଲିସ। ତାର ଅର୍ଥ ହେଉଛି ପୋଲିସ ଶାସକ ଦଳର ଗୁଣ୍ଡା ସାଜିଛି ନିଜେ।
ପୋଲିସ ତେଣୁ କାର୍ଯ୍ୟାନୁଷ୍ଠାନ ନେଉନି, ସେ ବାବଦରେ କ'ଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ଯଦି ପୋଲିସ କାର୍ଯ୍ୟାନୁଷ୍ଠାନ ନ ନିଏ ତାହେଲେ ବ୍ୟାପକ ଆନ୍ଦୋଳନ କରିବୁ ଆମେ, ଏସ୍ପି ଅଫିସ ଘେରାଉ କରିବୁ, ଏସ୍ପି ଅଫିସ ପାଖରେ ବସିବୁ। ଏବେ ମଧ୍ୟ ଆମେ ଏସ୍ପିଙ୍କ ସହିତ ଆଲୋଚନା କରିବୁ। ଯଦି ତୁରନ୍ତ ଏ ଯେଉଁ ଯେଉଁମାନେ ଏ କାଣ୍ଡ ଭିଆଇଛନ୍ତି, ତାଙ୍କୁ ଯଦି ତୁରନ୍ତ ଗିରଫ ନ କରାଯାଏ, ତାହେଲେ ଆମେ ନିଶ୍ଚିତ ଭାବରେ ବସିବୁ। ଆମେ ଭାରତୀୟ ଜନତା ପାର୍ଟି ପୁରା ଦଳିତଙ୍କ ସାଙ୍ଗରେ ଅଛି ଏବଂ ରହିବ।
ଦୀର୍ଘଦିନ ହେବ ଆଳି ଅଞ୍ଚଳରେ ଅରାଜକତା ଶାସନ ଚାଲିଛି। ଶାସକ ଦଳର ହାତବାରିସି ସାଜି ସ୍ଥାନୀୟ ପୋଲିସ କାର୍ଯ୍ୟ କରୁଛି, କହିଛନ୍ତି ବିଜେପି ଜିଲ୍ଲା ଉପସଭାପତି କୃଷ୍ଣଚନ୍ଦ୍ର ପଣ୍ଡା।
ବାଳକାଟି ଯେଉଁ ଘଟଣା ଘଟିଛି, ଆସିଥିଲେ ଭେଟିବା ପାଇଁ, ସେ ବାବଦରେ କ'ଣ କହିବେ?
ଦେଖନ୍ତୁ, ଦୀର୍ଘ ଦିନ ହେଲା ଆଳିରେ ଏକ ପ୍ରକାର ଅରାଜକତା ଲାଗି ରହିଛି, ଯେଉଁଥିପାଇଁ ପ୍ରଶାସନ ଏବଂ ସରକାର ଯେଉଁ ଥିବା ବ୍ୟକ୍ତିମାନେ ଏଥିପାଇଁ ଦାୟୀ, ଯେଉଁମାନେ ଶାସନ କରୁଛନ୍ତି। ଇଏ ଗୋଟିଏ ଘଟଣା ନୁହଁ, ଗିରିବନ୍ଧ ଘଟଣା, ମୂଳସାହିର ଗୋଟେ ଘଟଣା ହେଇଛି, ତିନି ତିନିଟି ପିଲାଙ୍କୁ ଇଞ୍ଜର୍ଡ଼ କରାହେଇଛି, ନିଆଳରେ ଇନସିଡେଣ୍ଟ ହେଇଛି। କାଲି ମଧ୍ୟ ଆଳିର ଭୂଇଁପୁର ଛକରେ ଜଣଙ୍କ ଘରେ ପଶି ତିନି ଜଣ ପିଲା ବାଡ଼େଇଛନ୍ତି, ତାଙ୍କୁ ଏଫଆଇଆର୍ ଦିଆହେଇଛି, ତାକୁ ବି ଆରେଷ୍ଟ ଏପର୍ଯ୍ୟନ୍ତ ଖୋଜି ନାହାନ୍ତି କି ତାଙ୍କୁ ଖୋଜୁନାହାନ୍ତି କ'ଣ ହେଇଛି ଘଟଣା। ସେ ଲୋକ ବର୍ତ୍ତମାନ ଏଥିରେ 5 ଟିକି ଗଲେଣି। ତେଣୁ ଇଏ ନବ ଭାଇ ନୁହଁ, ଏଭଳିଆ ବହୁତ ଘଟଣା ଆସୁଛି। କିନ୍ତୁ ଇଏ ଯେଉଁ ଘଟଣା ଏତେ ନିନ୍ଦନୀୟ ଘଟଣା, ଯେଉଁ ଲୋକ ରାସ୍ତା ଉପରେ ପଡ଼ି ରହିଛନ୍ତି, ପୋଲିସ ଘଣ୍ଟା ଘଣ୍ଟା ଫୋନ୍ କଲା ପରେ ଆସୁନାହାନ୍ତି, କିନ୍ତୁ କୌଣସି ଗୋଟିଏ ସୂତ୍ରରୁ କିଏ ଗୋଟେ ରାସ୍ତାରେ ଶୋଇଛି, କିଏ ଗୋଟେ ଅପୋଜିସନ୍ ବାଲା କେଉଁଠି ଚାଲୁଛି, ତାକୁ ଜୋର ଜବରଦସ୍ତ ଧରି ନେଇ କିମ୍ବା ଗୋଟେ ସାମ୍ବାଦିକ ଗୋଟେ ଉଦ୍ଦେଶ୍ୟମୂଳକ ବ୍ୟବହାର ଧରି ନେଇକିନି ଫୋନ୍ ଫରୱାର୍ଡ଼ କରୁଛନ୍ତି। ଏଗୁଡ଼ା ବହୁତ ଅନ୍ୟାୟ କଥା ଚାଲିଛି। ଏହାର ଅନ୍ତ ହେବା ଦରକାର ଏବଂ ଏଥିପାଇଁ ଲୋକ ସଚେତନ ହେବା ଦରକାର ଆଳିର।
ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଅସହିଷ୍ଣୁତା ବାତାବରଣ ଦେଇ ଗତି କରୁଥିବା ବେଳେ ଆଇନ ପୁରା କୋମାକୁ ଚାଲିଯାଇଥିବା ମନେ ହେଉଛି।
ବାବାକୁ ଆଗେ ରାସ୍ତା ଉପରେ ମାରିଲେ, ତାପରେ ଆମ ଘରୁ ଯାଇକି ଘର ଭିତରେ ପଶି ମାରିଲେ ମୋ ବାଆକୁ ଘୋଷାରିକି। ତାପରେ ମୋତେ କହିଲେ, ତୋତେ ପକେଇଦେମି ପୋଖରୀକି। ତାପରେ ନା ମୁଁ ଦୌଡ଼ି ପଳେଇକି ଜଣେ ଘରେ ଲୁଚି ପଡ଼ିଲି।
କେନ୍ଦ୍ରାପଡ଼ାରୁ ଦୁଷ୍ମନ୍ତ ଆଚାର୍ଯ୍ୟଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।